एक निवाला पेट तक पहुंचाने का भगवान ने क्या खूब इंतजाम किया है। अगर गरम है तो हाथ बता देते हैं, सख्त है तो दांत बता देते हैं, कड़वा या तीखा है तो जुबान बता देती है, बासी है तो नाक बता देती है। बस मेहनत का है या बेईमानी का, इसका फैसला हमें अपने आप करना है। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରେ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଚାଲିଛି ମୋର ରୁଟି ବନେଇବା, ତା ସହିତ ଭଜା ମୋର ହେଇଗଲାଣି, ଝୁଡ଼ଙ୍ଗ ଆଳୁ ଭଜା। ସାର୍ ଏବେ ଅଫିସ୍ ପଳେଇଲେ। ଗେଟ୍ଟା ଟିକେ ଚାବି ଲଗେଇ ଦିଏ। ଗେଟ୍ଟା ଚାବି ଲଗା ଦିଆ ସରିଗଲା। ଚାଲନ୍ତୁ ଭିତରକୁ ଯିବା। ପିଲାମାନଙ୍କର ତ ଆଜି ଛୁଟି, କାରଣ ଶନିବାର ତାଙ୍କର ଆଜି ଛୁଟି ଅଛି। ତାଙ୍କର ସୋମବାର ଦିନ ପରୀକ୍ଷା ଅଛି, ଆନୁଆଲ୍ ପରୀକ୍ଷା। ଆଉ ଟିକେ କ'ଣ ପିଲାମାନଙ୍କୁ ଟିକେ ପଢ଼େଇବି, କ'ଣ ତାଙ୍କୁ ଖାଇବା ପାଇଁ ଦେବି। ସାର୍ ତ ପଳେଇଲେ। ଆଉ ଚାଲନ୍ତୁ ଯିବା ଭିତରକୁ। ପିଲାମାନଙ୍କ ପାଇଁ ଖାଇବା ବାଢ଼ୁଛି। ଖାଇବା ବାଢ଼ୁଛି ମାନେ ପୁଅ ମୋର ତ ରୁଟି ଭଜା ଖାଇଦେବ, କିନ୍ତୁ ଝିଅ ଯଦି ସ୍କୁଲ ନଥିବ, ସ୍କୁଲ ଯାଏ ଯେଉଁ ରୁଟି ତାକୁ ଦିଏ, ବାଧ୍ୟ ଖାଇବା ପାଇଁ ଯାଏ, କିନ୍ତୁ ତା'ର ରୁଟି ଖାଇବା ପାଇଁ ଇଚ୍ଛା ନୁହଁ। ସେ ମୁଢ଼ି ଖାଏ, ମୁଢ଼ି ଭଲ ପାଏ। ଆଉ ତା'ର ମୁଢ଼ି ଭଜା ମିକ୍ସଚର୍ ଖାଇବ, ପୁଅର ରୁଟି ଭଜା ଖାଇବ। ଏମିତି ତାଙ୍କ ପାଇଁ ବାଢ଼ୁଛି। ତାଙ୍କୁ ଖାଇବା ଦେଇସାରେ ତାପରେ କଥା ହେବା। ମୋ ଝିଅ ଏଠି ବସିଯାଇଛି ମୁଢ଼ି ମିକ୍ସଚର୍ ଭଜା ଧରିକି। ତାକୁ ତାର ମୁଢ଼ି ଭାରି ପ୍ରିୟ ନୁହଁ। ଏଠି ମୋ ପୁଅ ଖାଉଛି, ତାର ରୁଟି ଭଜା ହେଲେ ତାର ହେଲା। ଦେଖନ୍ତୁ, ପରିବା ସବୁ ବାଛିକି ରଖିଦେଉଛି, କେବଳ ଆଳୁ ଲଗେଇକି ଖାଇବ। ଆଉ ମୋବାଇଲଟା ଦରକାର, ମୋବାଇଲ ନହେଲେ ପେଟ ଭିତରକୁ ଖାଦ୍ୟ ଯିବେନି। ଏବେ ଟାଇମ୍ ଆସିକି 12ଟା 45 ହେଇଗଲାଣି। ରୋଷେଇ ବି ମୋର ସରିଗଲାଣି। ରୋଷେଇରେ କରିଦେଇଛି, ଆଜି ତ ସାଧା ହେବ, ଡାଲି କରିଛି। ଆଉ ପିଲାମାନଙ୍କର ଟିକେ ତାଙ୍କର ସର୍କଲ୍ ଆଳୁ ସେମାନେ ଭଲ ପାଆନ୍ତି। ସର୍କଲ୍ ଆଳୁ ମାନେ ଗୋଲ ଗୋଲ ଆଳୁ କରିକି ଭାଜି ଦେଇଛି। ଆଉ ମୋର ଟିକେ ବାଇଗଣ ଭଜା କରିନେଇଛି, ଏତିକି। ଆଉ ତା ପାପା ପାଇଁ ତ ଝୁଡ଼ଙ୍ଗ ଆଳୁ ଭାଜିଥିଲି ଅଛି, ଏତିକିର ହେଇଯିବ। ଆଉ ଏମିତି ଆଉ ପାଠ ଟିକେ ପଢ଼ଉଛି ପିଲାମାନଙ୍କୁ ମୋର ବସେଇକି ଏଠି। ଏପଟର ଇଏ ବସିଛି, ଏପଟର ଇଏ ତାଙ୍କର ପଢ଼ାପଢ଼ି ଚାଲିଛି। ଏକ୍ଜାମ୍ ଅଛି ଆମର ମଣ୍ଡେରେ। ଆଉ ଛୁଆମାନଙ୍କର କ'ଣ ଅନଲାଇନ୍ କ୍ଲାସ୍ ହେଉଥିଲା, ଅନଲାଇନ୍ ଏକ୍ଜାମ୍ ହେଉଥିଲା, ହଠାତ୍ କିନି ଅଫଲାଇନ୍ ଏକ୍ଜାମ୍ ହେଲା ବେଳକୁ ଛୁଆମାନେ ଟିକେ ନର୍ଭସ୍ ହେଇଯାଇଛନ୍ତି। ଯାହାଫଳରେ କ'ଣ ଏକ୍ଜାମ୍ ପାଖରେ ସବୁବେଳେ ମାମା ଥାଏ ନା ଅନଲାଇନ୍ ଏକ୍ଜାମ୍ ବେଳେ, କିନ୍ତୁ ଏଥର ତ ଅଫଲାଇନ୍ ହେଉଛି ଆଉ ମ୍ୟାଡ଼ାମ୍ ଥିବେ, ମ୍ୟାଡ଼ାମ୍ ସାର୍, ଏମିତି ଛୁଆମାନେ ଟିକେ ନର୍ଭସ୍ ହେଇଯାଇଛନ୍ତି। ଆଉ ସେଥିରେ ବି ତାଙ୍କର ତ ଚାଲିବାକୁ ପାଇଁ ପଡ଼ିବ। ଆଉ ତାଙ୍କର ପଢ଼ା ଚାଲିଛି, ପଢ଼ଉଛି ଏବେ। ପରୀକ୍ଷା ପାଇଁ ଟିକେ ଛୁଆମାନେ ମୋର ବ୍ୟସ୍ତ ହେଇଯାଇଛନ୍ତି, ଯେଉଁଟାକି ସ୍କୁଲ ଯାଇକି ହଠାତ୍ କିନି ପରୀକ୍ଷା ଦେଲାବେଳକୁ ତାଙ୍କୁ ଟିକେ ଇଏ ଲାଗୁଛି ଏମିତି। ହଉ, ମୁଁ ତାହେଲେ ପଢ଼ଉଥାଏ, ଦେଖେ କେତେବେଳେ ମୋର ପଢ଼ା ସରୁଛି। ଏବେ ଟାଇମ୍ ଆସିକି 3ଟା ବାଜିଲାଣି। ଆମେ ମା ଛୁଆ ଆସିଛୁ ଛାତକୁ ଲୁଗା ନେବା ପାଇଁ। ଶୁଖେଇଥିଲୁ, ସବୁ ତୋଳି ସାରିଲେଣି, କେବଳ ମୋ ଝିଅ ଖାଲି ଖଣ୍ଡେ ଶାଢ଼ୀ ଥିଲା, ତାକୁ ଆଣୁଛି ତୋଳିକି ଆଣିକି ବାଲ୍ଟି ଭିତରେ ରଖୁଛି। ଆମେ ହାତରୁ ନିଏନି, ହାତ ବଥା ହେଇଯାଏ। ସେଇ ବାଲ୍ଟି ଭିତରେ ଶୁଖେଇଥାଏ ଆଣିକି। ସେ ବାଲ୍ଟିଟା ଥାଏ, ସେ ବାଲ୍ଟି ଭିତରେ ପୁଣି ଭର୍ତ୍ତି କରିକି ଘରକୁ ନେଇଯାଉ, ନେଇକି ସେଠି ଘରେ ଫୋଲ୍ଡ କରିଦେଉ। ଏମିତି ଦେଖନ୍ତୁ ଆମ ଛାତ ଉପର ଦୃଶ୍ୟ। ଆପଣମାନେ ସବୁ ଦେଖିଥିବେ, ମୁଁ ତ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ। କିନ୍ତୁ ବଢ଼ିଆ ଲାଗେ ଆମର ଲୋକେସନ୍ଟା। ଏଠି ପୁରା ଫାଙ୍କା, ଘର ଫର ବେଶୀ ନାହିଁ। ଆଉ ମାନେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଛାତ ଉପରକୁ ପଳେଇ ଆସିବୁ, ବଢ଼ିଆ ଲାଗେ। ଆମେ ଏବେ ଛାତ ଉପରେ ଅଛୁ, କିନ୍ତୁ ଆମର ଘର ସାଇଡ଼୍ର ଯେଉଁ କ୍ରସର୍ ଅଛି ଦେଖନ୍ତୁ, ସବୁବେଳେ ତାଙ୍କର ସବୁବେଳେ ଗାଁ ଗାଁ ଆବାଜ, ତା ଦେହକୁ ଧୂଳି ଛାଡ଼ିଲେ। ଆଉ ମୁଁ କହିଲି ସେଇ କ୍ରସରର ଭିଉଟା ଆପଣମାନଙ୍କୁ ଦେଖେଇ ଦିଏ। ଏବେ ତ କାହିଁ ବାହାରୁ ନାହିଁ ତାଙ୍କର କଳା ଧୂଆଁ। ଏଠି ଗୋଟେ ମେସିନ୍ ଅଛି, ମାନେ ସକାଳ ଟାଇମ୍ଟା ବେଶୀ ହୁଏ ତାଙ୍କର। ଏବେ କ'ଣ ଗାଡ଼ି ଫାଡ଼ି ଚାଲିଛି। ଦେଖନ୍ତୁ, ସେଠି କାମ ଚାଲିଛି। ଏପଟରେ ତ ହେଉଛନ୍ତି ଏମିତି ଘଁ ଗାଁ ପଁ ପାଁ, ତା ଦେହକୁ ଏଠି କାମ। ପୁରା ପାଖର ଆମର କ୍ରସରଟା, ଝରକା ସାଇଡ଼୍ର, ମାନେ ତଥାପି ଟିକେ ଦୁଇ ଚାରିଟା ଇଏ ଦୂର ହେବ, ପ୍ଲଟ୍ ଦୁଇଟା ଦୁଇ ଚାରିଟା ଏମିତି। ତାଙ୍କର ଲୋକେସନ୍ଟା ଦେଖନ୍ତୁ। ସେଠି ଆମର ଗୋଟେ ଅଛି, ଏଠି ଦେଖାହେଉଛି ଯେଉଁ ଏଇଟା, ସେଇଟା ଆମର ଗୋଟେ ମେସ୍ଟା, କଲେଜ ଅଛି ଆମର ଏଠି। ଏଠି ପାର୍କ, ନସି ପାର୍କ। ଏପଟେ ହେଲେ ଆମର ଗୋଶାଳା ଗୋଟେ ଅଛି ଏଠି, ଗୋଶାଳାଟା। ଆଉ ଏଇଟା ତ ଆମର କ୍ରସର। କେତେବେଳେ ମେସିନ୍ ଚାଲିଥିବ ଆପଣମାନଙ୍କୁ ଦେଖେଇବି କି ସାଉଣ୍ଡ ହୁଏ। ଚାଲନ୍ତୁ, ଆଜି ମୁଗ ଡାଲିରେ ଗୋଟେ ନୂଆ ରେସିପି ବନେଇବା। ସେଥିପାଇଁ ମୁଗ ଡାଲିକୁ 2 ଘଣ୍ଟା ପାଣିରେ ବତୁରେଇ ନେବା। ଏବେ ଆମର 2 ଘଣ୍ଟା ହେଇଗଲାଣି। ମୁଁ ଏବେ ପାଣିରୁ କାଢ଼ି ନେଇଛି, ଗ୍ରାଇଣ୍ଡର ଜଗ୍ରେ ଦେଇଛି। ଏବେ ସେଥିରେ ଲୁଣ, ହଳଦୀ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଅଳ୍ପ ଟିକିଏ ପାଣି ଦେବା, ବେଶୀ ପାଣି ଦିଏ, 1-2 ଚାମଚ ଭଳିଆ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ମୁଁ ଏବେ ଦେଖନ୍ତୁ ଗ୍ରାଇଣ୍ଡ କରିନେଇଛି। ଏବେ ମୋର ରେଡ଼ି ହେଇଯାଇଛି ବେଟରଟା। ତାପରେ ଆମେ ଯିବା, ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଥିଲି, ଯେଉଁଟାକି ତାୱା, ସେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଘିଅ ଲଗେଇଦେବା। ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ସେଇ ବ୍ୟାଟରଟାକୁ ଦେବା। ସେଥିରେ ଆମର ଟିକେ ଚାଟ୍ ମସଲା ଦେବା। ଗ୍ୟାସ୍ ଆମର ପୁରା ସ୍ଲୋ ରଖିବା। ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ତା ଉପରେ ପିଆଜ ଦେବା। ତାପରେ ଟମାଟୋ ଦେବା, ଯେଉଁଟାକି ପିଆଜ ଟମାଟୋ ମୋର ଚୁନା ଚୁନା କାଟିଛି, ଆଡ଼୍ କରିବା। ତା ଉପରେ ଆମର ଧଣିଆ ପତ୍ର ଦେବା। ଆମର ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖିଥିବା। ତାପରେ ଏବେ ଆସ୍ତେ ଆସ୍ତେ ଆମେ ଟିକେ ଘିଅ ଟିକେ ବୁଲେଇଦେବା। ପୁରା ଗ୍ୟାସ୍ ତ ଆମର ଲୋ ଫ୍ଲେମ୍ରେ ଥିବ। ଆସ୍ତେ ଆସ୍ତେ ତାକୁ ଆମେ ଏବେ ସେକିବା। ଟିକେ ସମୟ ୱେଟ୍ କରିବା, ଗୋଟେ ସାଇଡ଼୍ ତାର ହେଇଯାଉ, ତାପରେ ଅନ୍ୟ ସାଇଡ଼୍କୁ ଓଲଟେଇବା। ତା ଉପରେ ହାଲକା ସେ ଟିକେ ପ୍ରେସ୍ କରିଦେଉଥିବା। ଏବେ ଆମେ ତାର ଅନ୍ୟ ସାଇଡ଼୍କୁ ଓଲଟେଇ ନେବା। ତା ଉପରେ ବି ସେମିତି ହାଲକା ସେ ପ୍ରେସ୍ କରିଦେବା। ଏବେ ଆମେ ଓଲଟେଇ ନେବା। ଏବେ ତାକୁ ପୁରା ଭଲ ଭାବରେ ଲୋ ଫ୍ଲେମ୍ରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଆମେ ସେକିବା। ଏବେ ମୋର ରେଡ଼ି ହେଇଯାଇଛି। ଏବେ ମୋର ରେଡ଼ି ହେଇଗଲା। ମୋର ଏବେ ରେଡ଼ି ହେଇଯାଇଛି। ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ଆଣିଛି। ମୁଁ 2 ପିସ୍ ବନେଇ ନେଇଛି ପିଲାମାନଙ୍କ ପାଇଁ।
ତାଙ୍କୁ ସସ୍ ସହିତ ଦେବି, କିନ୍ତୁ ଆପଣମାନେ ଯେକୌଣସି ଚଟଣି ସହିତ ଖାଇପାରିବେ। ଆଉ ଆପଣମାନେ ଘରେ କରିବେ, ଟେଷ୍ଟ କରିକି ତାପରେ ମୋତେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ମୁଗ ଡାଲିରେ ନୂଆ ରେସିପି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।